ଆଜିର ବ୍ଲଗ୍କୁ ମୁଁ ପ୍ରିୟାନୁ ଆପଣମାନଙ୍କୁ welcome ଜଣାଇ ମୋ ଚ୍ୟାନେଲକୁ ଆରମ୍ଭ କରୁଛି। ଆଜି ମୁଁ ଆସିଛି, ମୋ ନଣନ୍ଦ ଘରେ ଅଛି। ଆପଣମାନେ ତ ଜାଣିଥିବେ, ମୋ ପୁଅ ଏଠି ସକାଳୁ ଉଠିକି ତା'ର ବ୍ରସ୍ ସାରିକିନା ଖାଇବା ପାଇଁ ବସିଗଲାନି। ଆଉ ଆମେ ଏଠି ମୁଁ ପଣସ ଭାଙ୍ଗିବା ପାଇଁ ଜରିକୁଟା ଧରିକି ବସିଛି, ପଣସ ଭାଙ୍ଗିବି।
ପଣସ ଭାଙ୍ଗିବି।
ଆଉ ନା।
ଏଇ ଝିଅଟା କାରେ? ଏଇଟା ଆମରି ଗୋଟେ ତୁ କିଣିକି ଆଇଛେ।
ମୁଁ ଜାଣିନି ଏଟା
ମୁଁ ଗୋଟେ ବଡ଼ ଜରି ଆଣେ, ବଡ଼ ଜରି ସବୁ। ମୁଁ ତ ଜରି ରଖେନି, ଖାଲି ନିଆଁ।
ରୁଚି ଏଠି ବ୍ରସ୍ କଲେନି, ପଣସ ଭାଙ୍ଗା ଚାଲିଛି ତ ଖାଇବେ। ଆଉ ଇଏ ଡାହାଣା ହେଇ। ହଁ।
ଏଇ ଛିଡ଼ା ଟିକେ।
ମତେ ଆଜି ସୁନା।
ତା ପାଇଁ ଆଜି ସୁନା ହାର କିଣା ହବ।
ପାଠ କଥା କହିଲେ କଣ ନା?
ପାଠ କଥା ବି ସେ କହିଲେ ସେ ଛୁଆଙ୍କୁ ନା ପାଠ କିଏ ପଢ଼େ? ହଁ ନା ଛୁଆ, ତୁ ତ ଜଇଁ ଲୋକ ସ୍କୁଲ ବଦମାସ ସବୁ ଘଣ୍ଟେ ପଢ଼ିଦେବୁ ସରିଗଲା। ଏଟା ଖାଲି ବଦ।
ଖଜାଟା।
ଖଜା ପଣସ।
ଆଉ ମିଠା ବୋଲି ଅତିରିକ୍ତ ଦେଇକି ବୁଲେଇ ଦବ।
ନା, ଅଛି।
ମୁଁ ଯାହା କାମ କରୁଛି, ଗୋଟେ ତାଙ୍କ ବାଡ଼ ଆମ୍ବ ପଣସ ଦେଲି ଲାଷ୍ଟକୁ ପାଟି।
ଏଠି ସେଠି ତୋର ବାଦାମ ପଇସା ନେଇଯିବୁ।
ଥାଉ।
ନା ନା, ଯେତିକି ଆଡ଼େ ଅଛି ଯାହା ଦେଲା ବେଳେ ଜମା ମନା କରିବୁ ଯେତିକି। ଆକ୍ଚୁଆଲି ଏଟା ସତ କଥା, ସେ ବେହେରା ପୁଅର ଗୋଟେ ମୁଁ ଦଉନୁ, ଯିଏ ଯାହା ଦଉଛି ତୁ ମନା କରିବୁ।
ମନା କରିବି।
ଦେଲା ବେଳେ ମନା। ସେ ବ୍ରସ୍ କରିସାରିଲୁଣି? ତୁ କିସ ଖାଇବୁ ନା?
ପଣସ ଖାଇସାରନ୍ତୁ ଆଗେ।
ଆଉ କିସ ଖାଇବୁ କହ।
କିନ୍ତୁ ଏଟାର ଇଏ କିସ ଏଗୁଡ଼ା ମଞ୍ଜି ଗୁଡ଼ା କଣ?
ବେଶୀ ପଣସ ବାହାରିବନି, 4 4 ଖଣ୍ଡ ବାହାରିବ।
କେଇଯିବେ?
ବେଶୀ ଭାଙ୍ଗନି, ଯଦି ଖାଇବ ତ ଭାଙ୍ଗ, ନହେଲେ ଭାଙ୍ଗ।
ସବୁ କାଢ଼ିଦେ, ନାହିଁ ତ।
କାଟି ଦେଇକି ଫ୍ରିଜରେ ରଖିଦେଲେ ସରିଗଲା ନା?
ଏଇଟା ନାହିଁ।
ପାଣି ନାହିଁ ଟୋଟାଲ। ଏମିତି ଖର୍ଚ୍ଚ।
ଭାରି କରିଦେ।
ହଁ।
ଏ ନାନୀ, ଏଇଟା ଦେମି ନା?
ନା ନା, ସେଟା କଳା ପଡ଼ି ଖଟା ଲାଗିବ।
କଳା ପଡେ ଦିଅନି।
ଆଜି ତାଙ୍କ ପଣସ ଖାଇବା ଶୀଘ୍ର।
ମୋର ପଣସ କାଢ଼ିବାର ଟିପ୍ସ।
ବାବା।
ରୋଜି ଭୁଜା ଅଛି ନା?
ୟେସ୍।
ଏখানে ତାଟିଆ। ଯିଏ ଗଭର୍ଣ୍ଣମେଣ୍ଟ କାମରେ ମାରିବାର ପହଞ୍ଚି ପାରିବେ, ପ୍ରତିଦିନ କଣ ମାରି କଣ ଆଣିଛନ୍ତି?
କେଉଁଠୁ?
ତାର ଘାସ କାଟା ମେସିନ୍ ସବୁ।
କେଉଁଠୁ ମାରିବ?
ଧାନ କୁଟା ମେସିନ୍, ଧାନ କୁଟା ମେସିନ୍ ଦେଖିଛୁ କେଇଠି?
ଦିଟା।
ହେ, ଏଇଠି।
ସେ ତ ସବସିଡ଼ିର ଆଣୁଛ।
ସବସିଡ଼ିରେ ଖାଲି ପାଇପ୍ ମେସିନ୍ ଫେସିନ୍ ସବୁ ବୁଢ଼ା ହେଇନି ସବୁ।
କହୁନ, ପଣସର ମିଠା ଲାଗୁଛି ନା ଲାଗୁନି? ଏତିକି ବାହାରିଲା ଗୋଟେ ରୋଜି ଖାଉନ।
ଗୋରୁ ଭିଡ଼ିଓ ପୁରା ଭଲ ଲାଗେ।
ଅଛି ତା ଡୋଲା ଅଛି ଏଇଠି, ତା ଡୋଲା ହେଇଥିଲା, ଏଇ ବାଟେ ଚାଉଳ ଧରିବୁ।
ଏବେ ମୋ ପୁଅ ଦୋକାନକୁ ଗଲା, ତାର କ'ଣ ସବୁ ଆଣିବ। ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲିନି। ଦେଖନ୍ତୁ, ସେ ଗାଧେଇ ନାହିଁ ଏତେ ପର୍ଯ୍ୟନ୍ତ। ହେଁ, ବାଁ ସାଇଡ଼୍ର ଆଉ ସେପଟ ସାଇଡ଼୍କୁ ଯିବୁ।
ପରିବାଟା।
ଏଠି ମଟନ୍ ଆସିଯାଇଛି, ଏବେ ମଟନ୍ ଢାଳା ହବ। ଏ ନାନୀ, ଆଗ ତ ଛୋଟ ଛୋଟ କରିଦେବ ବୋଧେ। ନା, ଠିକ୍ ଅଛି ନି।
ସେ ସିଝିକି ଆଉ ସେ ଫୁଲିବ ନା, ସେ ଡରିବ ନା।
ଏଗୁଡ଼ା କାଟିଦେବ।
ସେଟା କାଟିଦେବ, କାଟିଦେ, ସେ ନାଲିଆ ଛୁରୀରେ କାଟିଦେ ଏଇଠି।
ଛୁରୀରେ ହବନି।
ଆଉ ପନିକି?
ହବନି। ହୁଁ, ଆଉ ପନିକି ଦରକାର। ସେଇ ପନିକିଟାରେ ହବନି ତ ନା କାଟନି ତମେ?
ହଁ, ସେଟା ମୋ ଠାକୁର ଘର ଅଲଗା ନେଲେ।
ରୁଜି ଆସିଛନ୍ତି ମଟନ୍ ଖାଇବା ପାଇଁ। ଆଉ ଛୁଆ ବାବା, କଷା ଏଠି ଖିଆ ଚାଲିଛି, ଆଳୁ ଗୁଟି ଖିଆ ଶୋଇଛନ୍ତି ନା କିସ କହୁଛ ତୁମେ?
ଡାହାଣ ଆଗ ନେଇ ରଖିଦିଅ।
ମୁଁ ବି ଖାଉଛି ହେ।
ଗୋଟେ ଛିଟକେଲା ନା ଛିଟକେଲା।
ବଢ଼ିଆ ବି ସିଝିଛି।
କେମିତି?
ପଛୁ ପଛୁ ଟେଷ୍ଟ ଅଲଗା ରକମ ଲାଗୁଛି।
ଲୁଣିଆ।
ହଁ, ଲୁଣିଆ କାହିଁକି?
ମୁଁ ହଳଦିଆ ଲାଗିଲା ତା।
ଟେଷ୍ଟ ଜଣା ପଡୁନାହିଁ, ଦେଖିଆ ଖାଇଲା ବେଳେ ଟେଷ୍ଟ ଜଣା ପଡିବ।
କୁହ, ଆଉଥରେ କୁହ।
ଟେଷ୍ଟ ଜଣା ପଡୁନାହାନ୍ତି କଷା ଖାଇଲାରେ। ବେଳେ କହୁଛ ଅଲଗା, ବେଳେ କହୁଛ ଲୁଣିଆ।
ବେଳେ କହୁଛନ୍ତି ହଳଦିଆ। ତାହେଲେ କିସ କରିବା ରୁଜି?
ଦେଖିଲା ବେଳକୁ ଖାଇବା ପାଶେ କି ସେଇଟା ଜଣା ପଡିବ।
ତମ କଥା କେହି ବୁଝିପାରୁନଥିବେ।
ସମସ୍ତେ ବୁଝିଛନ୍ତି।
ତୁ ବୁଝିପାରୁନୁ ଏକଲା ଗାଣ୍ଡୁ।
ସେ ଗଣ୍ଡୁର ଆମେ ଆଉ କହୁଛି, ମୁଁ ଗୋଟେ ନାଁ ଦଉଛି କଟି ବୁଢୀ।
ତା ବି ଗୋଟେ ମଟନ୍।
ଆନା ତ ଇଏ।
ଯାଉ ବୁଢୀ, ସେମିତି ଲାଷ୍ଟକୁ ଇଏ କରି ଖେଣ୍ଟେଇବ।
ପୁଣି ଅଣ୍ଡା ଆସିଗଲା ଦେଖ।
ଅଣ୍ଡା, ଅଣ୍ଡା, ଅଣ୍ଡା।
ନେ,
ବିଟୁନୁ।
ରୁଚିର ଟିକେ ମନ ଦୁଃଖ, ଶୋଇକି ଉଠିଛନ୍ତି। ପ୍ରିୟାଂଶୁର ତା ଖାଇବା ଚିନ୍ତା, ତା ପିସ୍ ପାଇଁ କିଛି ସାଲାଡ଼ କଲେ ନ କଲେ ତାର ଚିନ୍ତା। ହଁ, ତାପରେ ଏଠି ସବୁବେଳେ ଭୋକ ଲାଗୁଛି ଲାଗେ।
ଆଉ
ହଁ, ଏଠି ଅଣ୍ଡା ଝୋଳ, ମାଛ ଭଜା, ମଟନ୍, ଆଉ କିସ ହେଇଛି ରୁଚି? ସାଲାଡ଼। ଏତିକି ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ନୁହେଁ, ଖାଇଲା ବେଳେ ଦେଖା ହବ। ହଁ ତ କର ଆଜ୍ଞା।
କଞ୍ଚା ଲଙ୍କା କାଢେ, ତୋତେ ଭଲ ଲାଗୁନି କିଛି? ଭଲ ଲାଗୁଛୁ ଆଉ ମୁହଁଟା କେନେ ଶୁଖେଇଛୁ, ଥଣ୍ଡା ରହିଛି। ଆଉ ଏଇ ତୁ ଏକା ଲଙ୍କା ଫଙ୍କା ପରିବା ସବୁ କେହି କାକାର କରୁଥିଲୁ, ସେଇଠି ସେଇଠି ଧରିଦେଇଛୁ। ଆଉ ତ ସାଙ୍ଗେ ସାଙ୍ଗେ ମୁଁ କାଇଁ ମାଗୁଛୁ କିଛି ନାହିଁ।